ରାଣୀ ମହୁମାଛି ଫେରାର। ସେକ୍ସ ରେକେଟ ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ। ବଲାଙ୍ଗୀର ସହର ଖରସେଲପଡ଼ାର ମନୋଜ ବାରିକଙ୍କ ଭଡ଼ା ଘର ଉପରେ ଚଢ଼ାଉ କରି ବଲାଙ୍ଗୀର ଟାଉନ ପୋଲିସ ଅସଂଯତ ଅବସ୍ଥାରେ ଥିବା 4 ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ 4 ଜଣ ଯୁବକକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କୁ ଆଜି ପୂର୍ବାହ୍ନ 10ଟା ସମୟରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ସହର ଖରସେଲପଡ଼ାର ଏକ ଭଡ଼ା ଘରେ ସେକ୍ସ ରେକେଟ ଚାଲିଥିବା ସୂଚନା ପାଇ ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶରେ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ସହ ଅନିତା ପଟନିଆ ତଥା ଲକ୍ଷ୍ମୀଜୋର ଥାନା ଆଇଆଇସି ଅନିତା ପ୍ରଧାନଙ୍କ ନେତୃତ୍ୱରେ ଟାଉନ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ 4 ଜଣ ଯୁବତୀ ଓ 4 ଜଣ ଯୁବକକୁ ଆପତ୍ତିଜନକ ଅବସ୍ଥାରେ ପୋଲିସ କାବୁ କରିଥିଲା। ସେକ୍ସ ରେକେଟର ରାଣୀ ମହୁମାଛି କୁହାଯାଉଥିବା ପାଟନାଗଡ଼ର ସୁମି ନାମ୍ନୀ ଜଣେ ମହିଳା ଫେରାର ଥିବା ବେଳେ ଗିରଫ ଅଭିଯୁକ୍ତମାନେ ହେଲେ ପାଟନାଗଡ଼ ଉଲବା ନିବାସୀ ପ୍ରିୟକାନ୍ତ ରାଉତ ଓ ପ୍ରୀତିଶ ଜ୍ୟୋତି, ବଲାଙ୍ଗୀର ସହର ବରପାଲିପଡ଼ାର ବିକାଶ କୁମାର ପଟେଲ ଏବଂ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁରର ରାଜ ଓରଫ ସେହବାଜ ଅବଦୁଲ୍ଲା ବୋଲି ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରୁ ଅନେକ ଆପତ୍ତିଜନକ ସାମଗ୍ରୀ ସହ 7ଟି ମୋବାଇଲ ଫୋନ୍, ଗୋଟିଏ ମୋଟରସାଇକେଲ, ନଗଦ 22,140 ଟଙ୍କା, ବିଭିନ୍ନ ବ୍ରାଣ୍ଡର ଗୁଡ଼ାଏ ଖାଲି ମଦ ବୋତଲ, ସିଗାରେଟ, ମ୍ୟାନଫୋର୍ସ ଟାବଲେଟ୍ ଏବଂ ଅପବ୍ୟବହୃତ କଣ୍ଡମ ପୋଲିସ ଜବତ କରିଛି। ତେବେ ନବନିର୍ମିତ ମନୋଜ ବାରିକଙ୍କ ଘରକୁ ଭଡ଼ା ସୂତ୍ର ନେଇ ଏଭଳି ବେଆଇନ ସେକ୍ସ କାରବାର ଚାଲିଥିବା ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ଟାଉନ୍ ଥାନାରେ ଆମର ରିସିଭ୍ ହେଇଥିଲା। ତାରି ବେସିସ୍ ଉପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଆଉ ସେଠି ଖରସେଲପଡ଼ା ଗୋଟେ ନୂଆ ଘରଟେ ତିଆରି ହେଇଥିଲା। ସେ ଘରେ ସେଠି ପ୍ରିୟକାନ୍ତ ରାଉତ ବୋଲି ଜଣେ ଲୋକ ସେ ଘରଟାକୁ ଭଡ଼ା ନେଇକରି ସେଇ ଜାଗାରେ ଇମୋରାଲ ଟ୍ରାଫିକ୍ କରୁଥିଲେ। ଇମୋରାଲ ଆକ୍ଟ, ଝିଅମାନଙ୍କୁ ଡାକିକିରି ଆଣିକିରି ଏଥିରେ ଇନଭଲ୍ଭ କରେଇକିରି କରୁଥିଲେ, ପଇସା କଲେକ୍ସନ୍ କରୁଥିଲେ। ତ ସେଠି ରେଡ୍ କରିବା ସମୟରେ ସେଠି ଆମେ 4 ଜଣ ପୁରୁଷ ଲୋକ ଆଉ 4 ଜଣ ଯୁବତୀଙ୍କୁ ଆମେ ଅସଂଯତ ଅବସ୍ଥାରେ ଠାବ କରିଥିଲୁ। ସେଇ ସମୟରେ ତାଙ୍କ ସେଇ ଘର ସର୍ଚ୍ଚ କରିବା ମଧ୍ୟ ସେଠାରୁ ଆପତ୍ତିଜନକ ଜିନିଷ ସବୁ ମିଳିଥିଲା। ଆଉ ସେ ଜାଗାରେ ତା ପାଖରେ ଆମେ 7ଟା ମୋବାଇଲ ଫୋନ୍, ଗୋଟେ ମୋଟର ସାଇକେଲ, 21,140 ଟଙ୍କା ଆଉ ମଦ ବୋତଲ, ଏସବୁ ଗୁଡ଼ାକ ସବୁ ଜବତ ହେଇଛି। ଆଉ ସେମାନଙ୍କୁ ଆଜି ଆରେଷ୍ଟ କରିକିରି ଫରୱାର୍ଡ଼ କରାହେଇଛି, କୋର୍ଟ ଫରୱାର୍ଡ଼ କରାହେଇଛି।
ସେମାନେ କିଏ
ମାନେ ସେଥିରେ ଆଉ ଯେଉଁମାନେ ଥିଲେ, ତାଙ୍କ ପ୍ରୀତି ଜ୍ୟୋତିଷ ବୋଲି ଥିଲେ ଜଣେ, ବିକାଶ କୁମାର ପଟେଲ, ରାଜ ଆଲିଆ ଶାହବାଜ ଅବଦୁଲ୍ଲା, ଯିଏକି ଶାହବାଜ ଅବଦୁଲ୍ଲା ଜଟଣୀ ଖୋର୍ଦ୍ଧା ଏରିଆର ଲୋକ। ସିଏ ହିଁ ଏ ଘରଟାକୁ ଭଡ଼ା ନେଇକରି ଏଇ ଯେଉଁ କାମଟା, ଇଲିଗାଲ ଆକ୍ଟିଭିଟି ସବୁ କରୁଥିଲେ। ତ ଆଉ ଜଣେ ରହିଲେ ଲାଷ୍ଟ ଜଣେ, ତାଙ୍କର ମାଷ୍ଟର ମାଇଣ୍ଡ ଏଥିରେ ଅଛି, ଯିଏକି ଏଟାକୁ ମାଷ୍ଟର ଅଛି, ଅର୍ଗାନାଇଜ୍ କରୁଛି, ସେ ଏପର୍ଯ୍ୟନ୍ତ ଆମର ଧରା ହେଇନାହିଁ। ଆମେ କିନ୍ତୁ ତାକୁ ଧରିବା ପାଇଁ ଗୋଟେ ଟିମ୍ କରିଛୁ, ତାକୁ ଧରିବୁ ଯଥାଶୀଘ୍ର।
ଟୋଟାଲ ଅନୁମାନ କେତେ ମାସ ହେଲା ଚାଲିଥିଲା?
ଏଇଟା ଯାହା ଅନୁମାନ କରାଯାଉଛି, ଲାଷ୍ଟ ବର୍ତ୍ତମାନ ସୁଦ୍ଧା ଯାହା ଖବର, ଲାଷ୍ଟ 15 ଦିନ ଭିତରେ ହେବ ଏଇଟା ଚାଲିଥିଲା। ଖବର ଆସିକିରି ଆମେ ରେଡ୍ କରିଛୁ। ତ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ରୂପରେ ଏଥିରେ ଆରେଷ୍ଟ କରାଯିବ ଡ୍ୟୁରିଂ ପ୍ରୋସେସ୍ ଇନଭେଷ୍ଟିଗେସନ୍।
ବଲାଙ୍ଗୀରରୁ ସାନୋଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।